ଚାଷ ଜମିକୁ ଯିବାବେଳେ ଟ୍ରେନ୍ ଧକ୍କାରେ ଜଣେ ମୃତ। ଅନୁଗୁଳ ଜିଲ୍ଲା ବହରପାଳ ବ୍ଲକ ରାଣୀଗଡ଼ ଗ୍ରାମ ପଞ୍ଚାୟତର ପୁରୁଣା ସାହି ପଞ୍ଚୁନାଥ ବେହେରା ଚାଷ ଜମିକୁ ଯାଉଥିବା ବେଳେ ଟ୍ରେନ୍ ଧକ୍କାରେ ମୃତ୍ୟୁବରଣ କରିଛନ୍ତି। ପରିବାର ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ରାଣୀଗଡ଼ା ଗ୍ରାମ ପୁରୁଣା ସାହିର ଆରଡ଼ି ରୋଡ ଦେଇ ଯାଇଥିବା ଟ୍ରେନ୍ ଲାଇନ୍ ପାର ହୋଇ ଚାଷ ଜମିକୁ ଯାଉଥିବା ବେଳେ ଏକ ଟ୍ରେନ୍ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଫଳରେ ଖବର ପାଇ ଘଟଣାସ୍ଥଳରେ ଆରପିଏଫ୍ ପହଞ୍ଚିଥିଲେ। ଖବର ପାଇ ଗ୍ରାମବାସୀ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଧିକ ଉତ୍ତେଜନା ହେବାରୁ 2.30 ଜିଆରପି ପହଞ୍ଚିଥିଲେ। ଉତ୍ତେଜନା କୌଣସି ସମାଧାନ ହୋଇନଥିଲା, ଯାହାଫଳରେ ରେଲୱେ କର୍ତ୍ତୃପକ୍ଷ 4 ଘଟିକା ବେଳେ ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେଇଥିଲେ। ସନ୍ଧ୍ୟା 6 ଘଟିକା ବେଳେ ପଞ୍ଚୁନାଥଙ୍କ ଶବକୁ ପରିବାରବର୍ଗକୁ ହସ୍ତାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।